ଯେମିତିକି ଆପଣ ଦେଖିଥିବେ, ମୁଁ ଗୋଟେ ସର୍ଟଟେ ଅପଲୋଡ଼ କରିଥିଲି, ବବିର ଗୋଟେ ନୂଆ ସ୍ମାର୍ଟଫୋନ୍ ଆସିଛି। ତ ଆଜି ଆମ ପାଖରେ ଅଛି ରିଏଲମିର newly launch smartphone. This is our Realme 12 Pro 5G smartphone. ଆମର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏବେ ଆମେ ଆସିବା ଫୋନ୍ର camera section. Hello YouTube family, welcome back to my YouTube channel The Life Universe. ଆଉ ଆଜି ଯେଉଁ ଆମେ ବ୍ଲଗ୍ଟା ସୁଟ୍ କରୁଛୁ, ଏଇଟା କୌଣସି ଟ୍ରାଭେଲ୍ ବ୍ଲଗ୍ ନୁହଁ କି କୌଣସି ଏକ୍ସପ୍ଲୋରେସନ୍ ବ୍ଲଗ୍ ନୁହଁ। ଏଇ ଯେଉଁ ବ୍ଲଗ୍ଟା ଆମେ ସୁଟ୍ କରୁଛୁ, ତାର ରିଜିନ୍ ହେଉଛି, ବବି କହିବ ତା ରିଜିନ୍ଟା କ'ଣ।
ତ ଆଜି ଆମ ପାଖକୁ ଗୋଟେ ନୂଆ ମୋବାଇଲ ଆସିଛି। ତ ଆମେ ଆଜି ଦ୍ୱିପହରେ ଯାଇ ପରଚେସ୍ କଲୁ, ତ ରିଅଲମି 12 ପ୍ରୋ। ତ ଆଜି ତାର ଡିଟେଲ୍ସ ସବୁ ଭାଇ କହିବ ଯେ ତା ଭିତରେ କ'ଣ ଫିଚର୍ସ ଅଛି, ତା ପ୍ରୋସେସିଂ କେମିତି ଅଛି, ଚାର୍ଜିଂ କ'ଣ, ସବୁ ଡିଟେଲ୍ସ ଅଲ୍ ଏବାଉଟ୍ ତ ସବୁ କହିବ। ଆପଣ ଜଷ୍ଟ ୱେଟ୍ କରନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ।
ଯେମିତିକି ଆପଣ ଦେଖିଥିବେ, ମୁଁ ଗୋଟେ ସର୍ଟଟେ ଅପଲୋଡ଼ କରିଥିଲି, ବବିର ଗୋଟେ ନୂଆ ସ୍ମାର୍ଟଫୋନ୍ ଆସିଛି। ସେଇ ଫୋନ୍ଟାର ଆଜି ଟୋଟାଲ୍ ଫୁଲ୍ ରିଭ୍ୟୁ ହେବ ଆଉ ତାର ସବୁ ଯାକ ଫିଚର୍ସ ଆମେ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବୁ। ସେଇ ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, କାରଣ ଯଦି ଆପଣ ସେଇ ଫୋନ୍ଟାକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ପରଚେସ୍ କରିବେ କି ନାହିଁ, ତ ତା ଭିତରେ କ'ଣ କ'ଣ ଆପଣଙ୍କୁ ଏକ୍ସଟ୍ରା ଫିଚର୍ସ ସବୁ ମିଳିଯିବ ଆଉ ଫୋନ୍ଟା କେତେ ଡ୍ୟୁରେବିଲିଟି ଅଛି, ସବୁ ଆଲୋଚନା କରିବା ଆଜି। ତ ଆଉ ଡେରି କରିବାନି, ଜଲ୍ଦି ଯିବା, ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମେ ଏଇ ଫୋନ୍ଟାକୁ ନୟାଗଡ଼ରୁ ପରଚେସ୍ କଲୁ ଆଉ ଏଇ ଷ୍ଟୋର ଲୋକେସନ୍ ହେଉଛି smart choice, Rajiv market, room number 16। ଏଇ ଦୋକାନଟା ହେଉଛି ଆମ ଭାଇଙ୍କର, ମାନେ ଆମ ଯେଉଁ ସଙ୍ଗାତ ଅଛନ୍ତି ଜାଣିଥିବେ, ରୌନକ ଆମର, ତ ସଙ୍ଗାତଙ୍କର ପିଇସି ପୁଅଙ୍କ ଦୋକାନ ସେଇଟା। ତେଣୁ ଆମ ଭାଇ ହେଲେ, ତ ଆମ ବାବୁ ଭାଇଙ୍କ ଦୋକାନ। ସୋ ତାଙ୍କ ଦୋକାନରୁ ଆମେ ପରଚେସ୍ କରୁଥିଲୁ ମୋବାଇଲଟାକୁ ଏବଂ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆମକୁ ଏ ମୋବାଇଲଟା ଆଭେଲେବଲ୍ ହେଇଗଲା। ତେଣୁ ଭାଇଙ୍କି ବହୁତ ବହୁତ ଧନ୍ୟବାଦ ଏବଂ ଭାଇଙ୍କର ଷ୍ଟୋର ଲୋକେସନ୍ର ଆଡ୍ରେସଟା ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଜଲ୍ଦି ଯାଆନ୍ତୁ, ଯଦି ଆପଣ ବହୁତ ସାରା ମୋବାଇଲ ପରଚେସ୍ କରିବାର ଅଛି, ଯେମିତିକି ରିଏଲମି, ଭିଭୋ, ଓପୋ, ୱାନ୍ ପ୍ଲସ୍, ଆପଲ୍, ତ ଯାହା ବି ପରଚେସ୍ କରିବେ ସବୁ ତାଙ୍କ ଷ୍ଟୋରରେ ଆଭେଲେବଲ୍ ହେଇଯିବ। ତେଣୁ ଜଲ୍ଦି ଯାଆନ୍ତୁ, ଭାଇଙ୍କ ଷ୍ଟୋରକୁ ଭିଜିଟ୍ କରନ୍ତୁ ଏବଂ ଆମେ ଯିବା, ବ୍ଲଗ୍ କଣ୍ଟିନ୍ୟୁ କରିବା ଏବଂ ମୋବାଇଲର ଅନବକ୍ସିଂ କରିବା ଏବଂ ତାର ରିଭ୍ୟୁ କରିବା। ଚାଲ କଣ୍ଟିନ୍ୟୁ କରିବା। ଆଉ ବବି ଆଜି ଆମର କ୍ୟାମେରାମ୍ୟାନ୍, ତେଣୁ ବ୍ଲଗ୍ କଣ୍ଟିନ୍ୟୁ କରିଥାନ୍ତୁ। ତ ଆଜି ଆମ ପାଖରେ ଅଛି ରିଏଲମିର newly launched Realme 12 Pro 5G smartphone. As usual ରିଏଲମିର yellow box ଦେଖିପାରୁଥିବେ ଆପଣମାନେ। ବାକି ଏଇଥର ରିଏଲମି ଗୋଟେ ନୂଆ କିଛି କରିବାକୁ ଟ୍ରାଏ କରିଛି, ଯେମିତିକି ମାନେ ତାର ବକ୍ସ ଉପରେ ଏଭଳିଆ ଭାବରେ କିଛି ମାନେ କ୍ରିଷ୍ଟାଲ ଷ୍ଟ୍ରକ୍ଚର ଦେଇଛି, ମାନେ ଏମିତି ଗାର ଗାର ପଡ଼ିଛି, ତ ହାତକୁ କିଛି ଅଲଗା ଫିଲ୍ ଆସୁଛି। ଏଇଟା ତା ବକ୍ସଟା। ଆଉ ତାର ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ କ୍ଲିଅରଲି ଭିଜିବୁଲ୍ ହେଉଥିବ, ଯେମିତି ଲେଖା ହେଇଛି ରିଏଲମି 12 ପ୍ରୋ 5G। ଆଉ ଏଥିରେ ଆମର ଟେଲିଫଟୋ ପୋର୍ଟ୍ରେଟ୍ କ୍ୟାମେରା ଆଭେଲେବଲ୍ ଅଛି ଆଉ ସୋନିର OIS camera available ଅଛି। ଆଉ ଏହାର processor Snapdragon 6 generation 15G chipset ଏଥିରେ ଆଭେଲେବଲ୍ ଅଛି। ତାପରେ ଆପଣଙ୍କୁ ଏଥିରେ 120 ହର୍ଜର ରିଫ୍ରେଶ୍ ରେଟ୍ ମିଳିଯିବ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଆପଣଙ୍କୁ ଏଥିରେ ଗୋଟେ କର୍ଭ ଡିସପ୍ଲେ ବାଲା ସ୍ମାର୍ଟଫୋନ୍ ମିଳିବ, ଯେଉଁଟାକି ଆପଣଙ୍କର ମିଡ଼୍ ରେଞ୍ଜ ସ୍ମାର୍ଟଫୋନ୍ ଯେଉଁଟା ଆସୁଛି ଆମର 20ରୁ 30 ଥାଉଜେଣ୍ଡର ରେଞ୍ଜ ଭିତରେ ଏଇଟା ଆଭେଲେବଲ୍ ହେଇଯିବ। ତ ଚାଲନ୍ତୁ, ବହୁତ ଶୀଘ୍ର ବକ୍ସଟାକୁ ଓପନ୍ କରିବା ଏବଂ ବକ୍ସର କଣ୍ଟେଣ୍ଟ କ'ଣ କ'ଣ ଅଛି ଏବଂ ମୋଷ୍ଟ ପ୍ରୋବାବ୍ଲି ସ୍ମାର୍ଟଫୋନ୍ଟାକୁ ଟିକେ ରିଭ୍ୟୁ କରିବା, ସ୍ମାର୍ଟଫୋନ୍ର ଆଉଟର ଲୁକ୍ଟାକୁ ଟିକେ ଦେଖିବା, ତାପରେ ସ୍ମାର୍ଟଫୋନ୍ର ଇନର ଲୁକ୍ ଦେଖିବା, ସବୁ ଜିନିଷ ଡିସ୍କସନ୍ କରିବା। ସୋ ଜଲ୍ଦି ଚାଲନ୍ତୁ। ଯେମିତିକି ଆପଣ ଜାଣିଥିବେ, ଆମେ ଦୋକାନରେ ବକ୍ସଟାକୁ ଅନବକ୍ସିଂ କରିଦେଇଥିଲୁ। ଇଏ ହେଉଛି ଆମର ସ୍ମାର୍ଟଫୋନ୍ର ବକ୍ସଟା। ତ ବକ୍ସଟାକୁ ଆମେ ଯେତେବେଳେ ଖୋଲିବା, ତ ପ୍ରଥମେ ଆପଣଙ୍କୁ ମିଳିବ ଗୋଟେ message, "Hey, welcome to Realme family." So ଏଇଟା ରିଏଲମିର ଆଡ଼ଭର୍ଟାଇଜମେଣ୍ଟ। ତ ଏଇ ଯେଉଁ ବକ୍ସଟା ଦେଇଛି, ତା ଭିତରେ ଛୋଟିଆ ବକ୍ସଟା, ୟା ଭିତରେ ଆପଣ ପାଇବେ କିଛି ରିଏଲମିର ଜନ୍ମ ପୁସ୍ତିକା, ରିଏଲମି ମୋବାଇଲ ଫୋନ୍ ବିଷୟରେ ବହୁତ ଗୁଡ଼ିଏ ତଥ୍ୟ, ଯେଉଁଟାକୁ କେହି ପଢ଼ନ୍ତି ନାହିଁ। ଆଉ ଏଇଠି ଆପଣ ଗୋଟେ ଷ୍ଟିକର୍ ମଧ୍ୟ ପାଇପାରିବେ। ଏଇଠି ମଧ୍ୟ ବହୁତ ସାରା ଜିନିଷ ଲେଖା ହେଇକି ଅଛି। ତ ଏସବୁ ଜିନିଷର ମଧ୍ୟ କିଛି ଆବଶ୍ୟକତା ନାହିଁ। ତାପରେ ଆପଣ ପାଇବେ ଏଇ ଆମର ବ୍ୟାକ୍ କଭର୍ ବା ବ୍ୟାକ୍ କେସ୍। ବ୍ୟାକ୍ କେସ୍ର କ୍ୱାଲିଟି ମଧ୍ୟ ଠିକ୍ଠାକ୍ ଅଛି, ଦେଖିପାରୁଥିବେ।
ନର୍ମାଲ ବ୍ୟାକ୍ କଭର୍, ଯେଉଁଟା ଫୋନ୍ରେ ଆପଣଙ୍କୁ ଆଭେଲେବଲ୍ ହେଇଯିବ। ତାପରେ ଆପଣଙ୍କୁ ମିଳିବ ଗୋଟେ 67 ୱାଟ୍ର ସୁପର ଭୋକ୍ ଚାର୍ଜର। ତ ଆପଣ ଫାଷ୍ଟ ଚାର୍ଜିଂର ଫାସିଲିଟିଜ୍ ମଧ୍ୟ ଆଭେଲେବଲ୍ କରିପାରିବେ। ଆଉ ତା ସାଙ୍ଗକୁ ଆପଣଙ୍କୁ ମିଳିବ ଟାଇପ୍ ଏରୁ ଟାଇପ୍ ସିର ଗୋଟିଏ ଚାର୍ଜିଂ କେବୁଲ୍। ଏବଂ ଚାର୍ଜିଂ କେବୁଲ୍ ଦେଖିକି ମୋ ମନ ପୁରା ଖୁସି ହେଇଯାଇଛି, କାରଣ ରିଏଲମି ଫାଷ୍ଟ ଟାଇମ୍ ପୁରା ଗୋଟେ ବଢ଼ିଆ ଚାର୍ଜିଂ କେବୁଲ୍ ପ୍ରୋଭାଇଡ଼ କରିଛି। ଦେଖିପାରୁଥିବେ, ଏହାର କ୍ୱାଲିଟି ବହୁତ ବଢ଼ିଆ ଅଛି। ଏବଂ ଏହା ମଧ୍ୟରେ ଆପଣ ଗୋଟେ ସିମ୍ ଇଜେକ୍ଟର ଟୁଲ୍ ମଧ୍ୟ ଗୋଟେ ପାଇବେ। ଦେଖିପାରୁଥିବେ, ଗୋଟେ ଛୋଟୁସା, ଗୋଟେ ଇତୁସା ଗୋଟେ ସିମ୍ ଇଜେକ୍ଟର ଟୁଲ୍ ପାଇବେ। ତ ଏତିକି ବକ୍ସ କଣ୍ଟେଣ୍ଟ। ଏବେ ଯଦି ଆମେ ବକ୍ସ କଣ୍ଟେଣ୍ଟକୁ ସାଇଡ଼୍ରେ ରଖିବା, this is our Realme 12 Pro 5G smartphone. First of all, ଆପଣ ଫୋନ୍ରେ ପାଇଯିବେ ରିଏଲମିର ବ୍ରାଣ୍ଡିଂ। ବହୁତ ବଢ଼ିଆ ଭାବରେ ଏଠି ତା'ର ନେମ୍କୁ ମେନସନ୍ କରାହେଇଛି। ଆମ ପାଖରେ ଏଇଟା ଗୋଲ୍ଡ କଲର୍ରେ ଆଭେଲେବଲ୍ ଅଛି। ଏହାର ଆଉ ଗୋଟେ କଲର୍ ମଧ୍ୟ ଆପଣ ପାଇଯିବେ, ଯେଉଁଟା ହେଉଛି ଆମର blue colour, metallic blue colour ବା leather coating blue colour। ଏହାର କ୍ୟାମେରାଟାକୁ ଟିକେ ଦେଖନ୍ତୁ, ମାନେ ପୁରା ସାଇନିଂ କରୁଛି ଗୋଟେ। ପ୍ରଥମ ଥର ରିଏଲମି ଏଇଭଳିଆ କିଛି କ୍ୟାମେରା ବମ୍ପକୁ ଡିସ୍କଭର କରିଛି ତାର କଷ୍ଟମରମାନଙ୍କ ପାଇଁ। ରିଏଲମି ଧୀରେ ଧୀରେ ଇମ୍ପ୍ରୋଭାଇଜେସନ୍ ସବୁ ଜିନିଷ କରୁଛି। ଯେମିତିକି ଆପଣ ଦେଖିପାରୁଥିବେ, ସ୍ମାର୍ଟଫୋନ୍ର କ୍ୟାମେରା ବମ୍ପଟା ସ୍ଲାଇଟଲି ଟିକେ ବାହାରକୁ ବାହାରିକି ଅଛି। ବହୁତ ବଢ଼ିଆ ଦେଖାଯାଉଛି ଏବଂ ଯେଉଁ ସାଇନିଂ କଲର୍ଟା ମଧ୍ୟ ବହୁତ ବଢ଼ିଆ ଅଛି। ଆଉ ଏଠି ଆପଣ ଯେଉଁ ଚାରିଟା ସେଟଅପ୍ ପାଉଛନ୍ତି, ତ ପ୍ରଥମେ ଆପଣ ପାଇବେ 50 ମେଗାପିକ୍ସେଲର Sony OIS camera, primary camera ଯେଉଁଟା। ତାପରେ 32 ମେଗାପିକ୍ସେଲର ଟେଲିଫୋନିକ୍ କ୍ୟାମେରା ଏବଂ 8 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ଼ କ୍ୟାମେରା। ଏବଂ ଏଇଟା ଗୋଟେ ଡମି କ୍ୟାମେରା, ୟାର କୌଣସି ଆବଶ୍ୟକତା ନାହିଁ। ଆମେ ଯଦି ଫୋନ୍ର ଡିଜାଇନକୁ ଆସିବା, ତାହେଲେ ଦେଖନ୍ତୁ, ଆପଣ ଏଇଠି ଗୋଟେ ମେଟାଲିକ୍ ଡିଜାଇନ୍ ପାଇବେ ଆଉ ଏଠି ଗୋଟେ ଜିନ୍ କପଡ଼ାର ଡିଜାଇନ୍ ପାଇବେ। ଜିନ୍ ପ୍ୟାଣ୍ଟ ଯେଉଁ କପଡ଼ା, ତ ସେଇଭଳିଆ ଆପଣଙ୍କୁ କିଛି ହାତକୁ ଫିଲ୍ ଆସିବ ସେଇଭଳିଆ। ଆଉ ଏଠି ଗୋଟେ ଚେନ୍ର ସିଷ୍ଟମ୍ ମଧ୍ୟ ଅଛି। ଆଉ ଯଦି ଆପଣ ଏମିତି ଫୋନ୍ଟାକୁ ଓଲଟେଇବେ, ତାହେଲେ ଆପଣଙ୍କୁ ଗୋଟେ ପେଣ୍ଡୁଲମ୍ର ଫିଲିଙ୍ଗସ୍ ମଧ୍ୟ ଆସିବ। ପେଣ୍ଡୁଲମ୍ ଭଳିଆ ଲାଗିବ ଆପଣଙ୍କୁ ଆଉ ହାତକୁ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ଲେଦର କୋଟିଂ ଯେହେତୁ ଅଛି। କିନ୍ତୁ ଏଇଟା ହେଉଛି ପିଓର ପ୍ଲାଷ୍ଟିକ୍। ସୋ ଇଏ ଗଲା ଫୋନ୍ର ଡିଜାଇନ୍। ବର୍ତ୍ତମାନ ଆମେ ଫୋନ୍ର ପୋର୍ଟସ୍ ଆଉ ସୁଇଚ୍ ଉପରକୁ ଯଦି ଆସିବା, ତ ଫୋନ୍ର ଲୋୟର ସେକ୍ସନରେ ଆପଣ ସିମ୍ ଟ୍ରେ ପାଇଯିବେ। ତ ଏବେ ଆମେ ସିମ୍ ଟ୍ରେକୁ ଓପନ୍ କଲା ପରେ ଆପଣ ଦେଖିପାରିବେ ଯେ ଇଏ ହେଉଛି ଗୋଟେ ହାଇବ୍ରିଡ୍ ସିମ୍ ସ୍ଲଟ୍। ମାନେ ଆଇଦର ଆପଣ ଦୁଇଟା ସିମ୍ ୟୁଜ୍ କରିପାରିବେ, ଅଦରୱାଇଜ୍ ଗୋଟିଏ ସିମ୍ ଆଉ ଗୋଟିଏ ମେମୋରି କାର୍ଡ଼ ୟୁଜ୍ କରିପାରିବେ। ଦେନ୍ ଆପଣ ଏଠି ଗୋଟେ ମାଇକ୍ରୋଫୋନ୍ର ଅପସନ୍ ପାଇବେ। ଆଉ ଏଠି ଆପଣ ପାଇବେ ଆମର ଟାଇପ୍ ସିର ଚାର୍ଜିଂ ପୋର୍ଟ। ଆଉ ଏଠି ଆପଣଙ୍କର ଅଛି ସ୍ପିକର। ଆଉ ଫୋନ୍ର ଉପର ପୋର୍ସନରେ ମଧ୍ୟ ଆପଣ ଆଉ ଗୋଟିଏ ସ୍ପିକର ପାଇଯିବେ। ଆଉ ଏଠି ଆପଣ ପାଇଯିବେ anti noise cancellation point. So ଇଏ ପୋର୍ଟସ୍ ଆଣ୍ଡ ବଟନ୍ସ। ଆଉ ଏଠି ଆପଣଙ୍କର କିପ୍ୟାଡ଼୍ ସୁଇଚ୍ ଗୋଟେ ପାଇବେ। ଆଉ ଇଏ ହେଉଛି ଭଲ୍ୟୁମ୍ ରକର ସୁଇଚ୍, ଯେଉଁଠି ଆପଣ ଭଲ୍ୟୁମ୍କୁ ଇନକ୍ରିଜ୍ ଆଉ ଡିକ୍ରିଜ୍ କରିପାରିବେ। ଫୋନ୍ରେ ଆପଣ ଆଉ ଗୋଟେ ଜିନିଷକୁ ମାର୍କ କରିପାରିବେ, ଏହାର ପୋର୍ଟସ୍ ଆଣ୍ଡ ବଟନ୍ସରେ ଆପଣ 3.5 mmର ଜ୍ୟାକ୍ କେଉଁଠାରେ ବି ପାଇବେ ନାହିଁ। ଏବେ ଯେତେ ବି ଆମର ନୂଆ ସ୍ମାର୍ଟଫୋନ୍ ଆସୁଛି, ତା ମଧ୍ୟରେ ଆପଣ 3.5 mmର ଜ୍ୟାକ୍ ପାଇବେ ନାହିଁ। ଯଦି ଆପଣ ଜଣେ ମ୍ୟୁଜିକ୍ ଲଭର୍ ଏବଂ ଗୀତ ଶୁଣିବାକୁ ଭଲ ପାଆନ୍ତି ଆଉ ଫୋନ୍ରେ ଇୟରଫୋନ୍ କନେକ୍ଟ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ଏକ୍ସଟ୍ରା କନେକ୍ଟର କିଣିବାକୁ ପଡ଼ିବ। ଯେଉଁଭଳିଆ ଭାବରେ ଆମେ ଗୋଟେ ଟାଇପ୍ ସିର କନେକ୍ଟର ଗୋଟେ କିଣିକି ଆଣିଛୁ। ସୋ ଏଇଟା କନେକ୍ଟ କଲା ପରେ ଆପଣଙ୍କୁ ଏଠି 3.5 mmର ଜ୍ୟାକ୍ ମିଳିଯିବ ଏବଂ ଆପଣ ଆରାମରେ ଆପଣଙ୍କର ଇୟରଫୋନ୍କୁ ୟୁଜ୍ କରିକି ଏଠି ଗୀତ ଶୁଣିପାରିବେ। ଆପଣ ଯଦି ଫୋନ୍ର ଡିସପ୍ଲେ ସେକ୍ସନକୁ ଚେକ୍ କରିବେ, ତାହେଲେ ଆପଣଙ୍କୁ କ୍ଲିଅରଲି ଭିଜିବୁଲ୍ ହେବ, ଆପଣ ଗୋଟେ କର୍ଭ ଡିସପ୍ଲେ ପାଇବେ। ଆପଣଙ୍କର ଯେଉଁ 20,000ରୁ 30,000ର ମିଡ଼୍ ରେଞ୍ଜ ଭିତରେ ରିଏଲମି ଗୋଟିଏ କର୍ଭ ଡିସପ୍ଲେ ଲଞ୍ଚ କରିଛି। ଆଉ କର୍ଭ ଡିସପ୍ଲେରେ ଆପଣ ଗୋଟିଏ ପଞ୍ଚ ହୋଲ୍ ଡିସପ୍ଲେ ପାଇବେ। ପଞ୍ଚ ହୋଲ୍ ମାନେ ସେଲ୍ଫି କ୍ୟାମେରା ସ୍କ୍ରିନ୍ ଭିତରେ ଆଟାଚ୍ ହେଇକି ଅଛି। ଫୋନ୍ର ବିଲ୍ଡ କ୍ୱାଲିଟି ବହୁତ ବଢ଼ିଆ। ଏବେ ଆମେ ଯଦି ଫୋନ୍ର ସେଟିଂ ଅପସନ୍କୁ ଯିବା ଏବଂ ସେଟିଂ ଅପସନ୍ରେ ଏବାଉଟ୍ ଡିଭାଇସ୍କୁ ଯିବା, ତ ଆପଣଙ୍କୁ କ୍ଲିଅରଲି ଭିଜିବୁଲ୍ ହେଉଥିବ, ଫୋନ୍ଟି ରିଏଲମି ୟୁଜର୍ ଇଣ୍ଟରଫେସ୍ 5.0ରେ ଅପରେଟ୍ ହେଉଛି। ଏବଂ ଏହାର ଷ୍ଟୋରେଜ୍ କାପାସିଟି ଟିକେ ଦେଖନ୍ତୁ, 256 GB, ମାନେ ତା'ର ରମ୍ ହେଉଛି 256 GB ଏବଂ ବ୍ୟାଟେରୀ କାପାସିଟି 5000 mAh। ସୋ ଓଭରାଲି ଗୋଟେ ବଢ଼ିଆ ବ୍ୟାଟେରୀ ପ୍ରୋଭାଇଡ଼ କରିଛି ରିଏଲମି। ଏବଂ ଏହାର ର୍ୟାମ୍ ହେଉଛି 8 GB। ଆଉ ଏହାର କ୍ୟାମେରା ଲେଖିଛି ଯେମିତି 16 megapixel front camera, 50 megapixel, 8 megapixel, 32 megapixel rear camera ଆଉ ଆଣ୍ଡ୍ରଏଡ଼୍ ଭର୍ଜନ୍ 14। ଦେଖନ୍ତୁ, ଏହା ହେଉଛି ଆମର ଆଣ୍ଡ୍ରଏଡ଼୍ 14 ଏବଂ ଫୋନ୍ଟା ହେଉଛି ଗୋଟେ 5G smartphone. So overally ଫୋନ୍ଟା ବହୁତ ବଢ଼ିଆ ଅଛି। ଆମର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏବେ ଆମେ ଆସିବା ଫୋନ୍ର କ୍ୟାମେରା ସେକ୍ସନ୍। ସୋ କ୍ୟାମେରା ସେକ୍ସନ୍ରେ ଆପଣ ବହୁତ ସାରା ଅପସନ୍ ପାଇଯିବେ। ପ୍ରଥମେ ତ ଆପଣ ନାଇଟ୍ ମୋଡ଼୍ ପାଇଯିବେ। ଆପଣ ଯଦି ରାତିରେ ଫଟୋ ସୁଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆରାମରେ ଆପଣ ଫଟୋ ସୁଟ୍ କରିପାରିବେ। ଷ୍ଟ୍ରିଟ୍ ମୋଡ଼୍ରେ ମଧ୍ୟ ଆପଣ ଫଟୋ ସୁଟ୍ କରିପାରିବେ ଏବଂ ଭିଡ଼ିଓ ମୋଡ଼୍ରେ ଆପଣ ବହୁତ ସାରା ଅପସନ୍ ପାଇବେ। ଏଇ ସ୍ମାର୍ଟଫୋନ୍ଟି ଆମର 4K video ରେକର୍ଡ଼ିଂକୁ ସପୋର୍ଟ କରୁଛି। ଆଉ ଯଦି ଆପଣ 4Kରେ ଭିଡ଼ିଓ ସୁଟ୍ କଲେ, ଆପଣ 30 FPSରେ ଭିଡ଼ିଓ ସୁଟ୍ କରିପାରିବେ। ଏଠି ଆପଣଙ୍କର ଫଟୋ ମୋଡ଼୍ ଅଛି ଏବଂ ବ୍ୟାକ୍ କ୍ୟାମେରାର କ୍ଲାରିଟି ବହୁତ ବଢ଼ିଆ ଅଛି। ଏବେ ଆମେ ଯେମିତିକି ଆମ ପାଖରେ ଅଛି ଭଗବତ ଗୀତା ଆଜ୍ ଇଟ୍ ଇଜ୍ର ସ୍କ୍ରିପଚର୍ସ ବା ଧର୍ମଗ୍ରନ୍ଥ, ତ ତାକୁ ଯଦି ଆମେ ଏଇଠି ସୁଟ୍ କରିବା, ଫଟୋର କ୍ଲାରିଟି ବହୁତ ବଢ଼ିଆ ଅଛି ଏବଂ ଏହାର ଡିଟେଲିଂ ମଧ୍ୟ ବହୁତ ବଢ଼ିଆ ଅଛି। ପିକ୍ଚରର ସାଚୁରେସନ୍ ମଧ୍ୟ ବହୁତ ବଢ଼ିଆ ଅଛି, ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ। ଆଉ ଏଠି ଆପଣ ପୋର୍ଟ୍ରେଟ୍ ମୋଡ଼୍ ମଧ୍ୟ ପାଇଯିବେ। ଆଉ ଯଦି ଆପଣ ଜଣେ ନେଚର୍ ଲଭର୍, ତାହେଲେ ନିହାତି ରୂପେ ଆପଣଙ୍କୁ ପୋର୍ଟ୍ରେଟ୍ ସଟ୍ ମଧ୍ୟ ବହୁତ ବଢ଼ିଆ ଭାବରେ ମିଳିଯିବ। ଏବେ ଆମେ ଆର ଯଦି ସେଲ୍ଫି ସେକ୍ସନକୁ ଆସିବା, ସେଲ୍ଫି କ୍ୟାମେରାଟା ଆମର 16 ମେଗାପିକ୍ସେଲର। ଆମେ ଏଠି ଗୋଟେ ସୁନ୍ଦର ସା ସେଲ୍ଫି ନେଲୁ ଏବେ। ତ ଯେମିତିକି ଆପଣ ଦେଖିପାରୁଥିବେ, ସେଲ୍ଫିର ଡିଟେଲିଂ ମଧ୍ୟ ବହୁତ ବଢ଼ିଆ ଅଛି। ମେନ୍ ଜିନିଷ ହେଉଛି ପିକ୍ଚରର କ୍ଲାରିଟି, ସାଚୁରେସନ୍ ବହୁତ ବଢ଼ିଆ ଅଛି ଏବଂ ପିକ୍ଚର ଫାଟୁନାହିଁ ଯେତେ ଜୁମ୍ କଲେ ବି। ସୋ ଡିଟେଲିଂ ମଧ୍ୟ ଠିକ୍ଠାକ୍ ଅଛି। ଯେହେତୁ ଏଇଟା କ୍ଲୋଜ୍ଡ ରୁମ୍, ତେଣୁ ଲାଇଟ୍ର ଟିକେ ଲେବୁଲ୍ କମିଯାଉଛି, କିନ୍ତୁ ବଢ଼ିଆ ଭାବରେ ଫଟୋ କ୍ଲିକ୍ କରିପାରିବେ ଆପଣ। ଏଠି ଆପଣ ଯଦି ମୋର୍ ସେକ୍ସନକୁ ଯିବେ, ଆପଣ ବହୁତ ସାରା ସେଟିଂ ପାଇଯିବେ, ଯେମିତିକି ପ୍ରୋ ମୋଡ଼୍ ଅଛି, ପ୍ୟାନୋରମା ମୋଡ଼୍ ଅଛି, ଆଉ ଫିଲ୍ମ ମୋଡ଼୍ ଅଛି, ସ୍ଲୋମୋ ମୋଡ଼୍ ଅଛି, ଟାଇମ୍ ଲାପ୍ସ ଅଛି। ସବୁ ବହୁତ ସାରା ଅପସନ୍ ପାଇଯିବେ। ସୋ ଓଭରାଲି ଆମେ ଯଦି କହିବା, ତାହେଲେ କ୍ୟାମେରା ପାଇଁ ଫୋନ୍ଟା ଓଭରାଲି ବହୁତ ବଢ଼ିଆ। ଆମେ ଯେତେ ସାରା ବହୁତ ସାରା ଫଟୋ କ୍ଲିକ୍ କରିଛୁ ଯେତେବେଳେ ଫୋନ୍ଟା କିଣିକି ଆଣିଲୁ, ତ ତାର ବି ଆମେ ପିକ୍ଚର ସାମ୍ପଲ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବୁ। ତ ଆପଣମାନେ ମଧ୍ୟ ଯାଇକି ସେଠି ଦେଖିପାରିବେ ପିକ୍ଚରର ଡିଟେଲିଂଟା। ତ ଆପଣ ମଧ୍ୟ କ୍ଲିଅର୍ ହେଇଯିବେ ଯେ ଆପଣଙ୍କୁ ଏଇ ସ୍ମାର୍ଟଫୋନ୍ଟା ପରଚେସ୍ କରିବାର ଅଛି କି ନାହିଁ ବୋଲି। ଫୋନ୍ର ବ୍ରାଇଟନେସ୍ ଲେବୁଲ୍ ବହୁତ ଅଧିକ ଅଛି। ଅପ୍ ଟୁ 950 ନିଟ୍ସ ପର୍ଯ୍ୟନ୍ତ ଆପଣ ଫୋନ୍ର ବ୍ରାଇଟନେସ୍କୁ ଆଡ଼ଜଷ୍ଟ କରିପାରିବେ। ଆଉ I comforter option ମଧ୍ୟ ଆପଣ ଏଠି ପାଇଯିବେ। ପାୱାର ସେଭିଂ ମୋଡ଼୍ ପାଇଯିବେ, ଡାର୍କ ମୋଡ଼୍ ପାଇଯିବେ। ଆଉ ଏଠି ପର୍ସନାଲ୍ ହଟସ୍ପଟ୍ ଅଛି, do not disturb mode ଅଛି। ସ୍କ୍ରିନ୍ ରେକର୍ଡ଼ିଂ ମଧ୍ୟ ଆପଣ ଫୋନ୍ରେ ଆରାମରେ କରିପାରିବେ। ଏଠି ଆପଣ ସ୍କ୍ରିନ୍ କାଷ୍ଟ ମଧ୍ୟ କରିପାରିବେ, ମାନେ ଫୋନ୍ର ସବୁ ଯାକ ଡାଟାକୁ ଆପଣ ଆପଣଙ୍କର LCDରେ ମଧ୍ୟ ପ୍ଲେ କରିପାରିବେ। ଏବେ ଆମେ ଫୋନ୍ର ସେଟିଂ ଭିତରକୁ ଯିବା ଏବଂ ସେଟିଂ ମଧ୍ୟରେ ଆମେ ସର୍ଚ୍ଚ କରିବା ଡିସପ୍ଲେ ଏବଂ ଡିସପ୍ଲେରେ ଆମେ ଯିବା ଆମର screen refresh rate. So screen refresh ରେଟ୍ରେ ଆପଣ ତିନିଟା ଅପସନ୍ ପାଇବେ। ଗୋଟେ ହେଉଛି ଅଟୋ ସିଲେକ୍ଟ, ତାର ସରାଉଣ୍ଡିଙ୍ଗକୁ ଦେଖିକି ସେ 60 ହର୍ଜ ଆଇଦର 120 ହର୍ଜକୁ ସିଲେକ୍ଟ କରିବ। ଅଦରୱାଇଜ୍ ଆମେ ଷ୍ଟାଣ୍ଡାର୍ଡ଼ ରେଟ୍ରେ ଯଦି ଆମେ ସିଲେକ୍ଟ କରିବା, ଦେନ୍ ଆମେ 60 ହର୍ଜରେ ଆର ରିଫ୍ରେଶ୍ ରେଟ୍କୁ ସେଟ୍ କରିପାରିବା। ଯଦି ଆମେ ହାଇ ରେଟ୍ରେ ଆକୁ ସେଟ୍ କରିବା, ତେବେ ଆମେ 120 ହର୍ଜର ରିଫ୍ରେଶ୍ ରେଟ୍କୁ ଏନ୍ଜୟ କରିପାରିବା। ଏବଂ ଯଦି ଆପଣ 120 ହର୍ଜର ରିଫ୍ରେଶ୍ ରେଟ୍କୁ ସେଟ୍ କରୁଛନ୍ତି, ତାହେଲେ ଦେଖିପାରୁଥିବେ ସ୍ପିଡ଼୍ ବହୁତ ବଢ଼ିଆ, ଫୋନ୍ର ସ୍ମୁଥନେସ୍ଟା ବହୁତ ବଢ଼ିଆ ହେବ। ଫୋନ୍ର ପ୍ରୋସେସରଟା ଆପଣ ଦେଖନ୍ତୁ, Snapdragon 6 generation 15G chipset ଏଥିରେ ଆଭେଲେବଲ୍ ଅଛି। ତ ଯେଉଁମାନେ ବି ଗେମିଂ ପ୍ରୋସେସର ଗୋଟେ ଖୋଜୁଛନ୍ତି, ଯେଉଁମାନେ PUBG ଭଳି ଗେମ୍ ଖେଳୁଛନ୍ତି, ହାଇ ପ୍ରୋସେସର ବାଲା ଗେମ୍ ଖେଳୁଛନ୍ତି, ତାଙ୍କ ପାଇଁ ମଧ୍ୟ ସ୍ମାର୍ଟଫୋନ୍ଟି ବହୁତ ବଢ଼ିଆ। ଏଇଥିରେ ଆପଣ ହାଇ HD ମୋଡ଼୍ରେ ମଧ୍ୟ PUBG ଭଳି ଗେମ୍କୁ ଆରାମରେ ଖେଳିପାରିବେ। ଦେନ୍ ଆମେ ଯଦି ଫୋନ୍ର ବ୍ୟାଟେରୀ ସେକ୍ସନକୁ ଯିବା, ଦେଖିପାରୁଥିବେ ଆମ ପାଖରେ ଗୋଟେ 5000 mAhର ଗୋଟେ ବ୍ୟାଟେରୀ ଅଛି। ଆଉ ବ୍ୟାଟେରୀଟା ହେଉଛି ଇନବିଲ୍ଡ ବ୍ୟାଟେରୀ, ମାନେ ଫିକ୍ସ ବ୍ୟାଟେରୀ। ଯେହେତୁ ଆମ ପାଖରେ 67 ୱାଟ୍ର ସୁପର ଭୋକ୍ ଚାର୍ଜର ଅଛି, ତ ୱିଦିନ୍ 30 ମିନିଟ୍ରେ ଆପଣ ଫୋନ୍ଟିକୁ ଆରାମରେ ଚାର୍ଜ କରିପାରିବେ ଏବଂ ଆମେ ନିଜେ ମଧ୍ୟ ଫୋନ୍ଟିକୁ ଚାର୍ଜ କରିକି ଦେଖିଛୁ। ଯେମିତିକି ଆପଣ ଦେଖିଲେ, ଆଜି ଆମ ପାଖରେ Realme 12 Pro 5Gର ସ୍ମାର୍ଟଫୋନ୍ ଆଭେଲେବଲ୍ ଥିଲା। ତ ଆମେ ଏଇ ଫୋନ୍ର ଟୋଟାଲ୍ ଫୁଲ୍ ରିଭ୍ୟୁ କଲେ ଏବଂ ଫୋନ୍ଟି ସ୍ନାପଡ୍ରାଗନ୍ ପ୍ରୋସେସର୍ ସହ ଆଭେଲେବଲ୍ ଅଛି ଏବଂ ଏହାର ଷ୍ଟୋରେଜ୍ କାପାସିଟି ମଧ୍ୟ ବହୁତ ବଢ଼ିଆ ଅଛି ଏବଂ ଏହାର କ୍ୟାମେରାକୁ ମଧ୍ୟ ଆମେ ରିଭ୍ୟୁ କଲେ ଏବଂ କ୍ୟାମେରାରେ ବହୁତ ବଢ଼ିଆ ବଢ଼ିଆ ଇଫେକ୍ଟ ଆପଣ ପାଇବେ। ଯଦି ଆପଣ ଜଣେ କ୍ୟାମେରା ଲଭର୍ ବା ଫଟୋ ଲଭର୍, ତାହେଲେ ଆପଣଙ୍କ ପାଇଁ ଫୋନ୍ଟି ଠିକ୍ଠାକ୍ ରହିବ, ଆଭରେଜ୍ ରହିବ।
ଭଲ ରହିବ ବୋଲି ମୁଁ କହିବିନି, କାରଣ ମୁଁ ନିଜେ ସ୍ୟାମସଙ୍ଗର ଫୋନ୍ ୟୁଜ୍ କରୁଛି। ତ ସେଥିପାଇଁ ମିଡ଼୍ ରେଞ୍ଜର ସ୍ମାର୍ଟଫୋନ୍ ଯେହେତୁ, ତ ବହୁତ ବଢ଼ିଆ ରହିବ ଏବଂ ବ୍ୟାଟେରୀ କାପାସିଟି ମଧ୍ୟ ବହୁତ ବଢ଼ିଆ ରହିବ। 5000 ଏମ୍ଏଏଚ୍ର ବ୍ୟାଟେରୀ କାପାସିଟି ରହିବ। ଏଭଳି ଭାବରେ ଓଭରାଲି ଫୋନ୍ଟି ବହୁତ ବଢ଼ିଆ ଅଛି। ତ ମୁଁ ନିହାତି କହିବି ମୋ ଭିଉଅରମାନଙ୍କୁ, ନିହାତି ଯାଆନ୍ତୁ ଏବଂ ଏଇ ସ୍ମାର୍ଟଫୋନ୍ଟିକୁ ପରଚେସ୍ କରନ୍ତୁ। ଏବଂ ଆମର ଏଇ ଫୋନ୍ଟା ରିସେଣ୍ଟଲି ଲଞ୍ଚ ହେଇଛି, ଆମର ଏବେ ରିଏଲମି ଲଞ୍ଚ କରିଛି। ତ ନିହାତି ଗୋଟେ ବଢ଼ିଆ ସ୍ମାର୍ଟଫୋନ୍, ମିଡ଼୍ ରେଞ୍ଜର ସ୍ମାର୍ଟଫୋନ୍, 30,000 ରେଞ୍ଜ ଭିତରେ ଆପଣଙ୍କୁ ଏଇଟା ଆଭେଲେବେଲ୍ ହେଇଯିବ। ଆପଣ ଯଦି ଅଫଲାଇନ୍ରୁ କିଣିବାକୁ ଚାହୁଁଛନ୍ତି, ନୟାଗଡ଼ରୁ କିଣିବାକୁ ଚାହୁଁଛନ୍ତି, ତାହେଲେ ବାବୁ ଭାଇଙ୍କ ଦୋକାନରୁ ପରଚେସ୍ କରିପାରିବେ। ତାଙ୍କର ଷ୍ଟୋର୍ ଲୋକେସନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବଂ ଆପଣ ଯଦି ଅନଲାଇନ୍ରୁ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆମାଜନର ଲିଙ୍କ୍ ଦେଇଦେବି, ସେଇଥିରୁ ଆପଣ ଯାଇକି ଆରାମରେ ପରଚେସ୍ କରିପାରିବେ। ଯଦି ଆପଣଙ୍କୁ ଏଇ ଫୋନ୍ର ଅନବକ୍ସିଂ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିଦେବେ। ଏବଂ ଆପଣ ଯଦି ଏଇ ଫୋନ୍ଟାକୁ ୟୁଜ୍ କରିଛନ୍ତି ଆଗରୁ, ତାହେଲେ କମେଣ୍ଟ ବକ୍ସରେ ଲେଖି ନିହାତି ଜଣାନ୍ତୁ ଯେ ଏଇ ଫୋନ୍ର ଡ୍ୟୁରେବିଲିଟି କେମିତି ଅଛି ଏବଂ ଏହାର ଫିଚର୍ ମଧ୍ୟ ସବୁ କ'ଣ କ'ଣ ଅଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ଆଉ ଗୋଟିଏ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଜୀବନ ଜ୍ୟୋତି ଆପଣଙ୍କଠୁ ବିଦାୟ ନେଉଛି। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ନମସ୍ତେ।